ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ମାତା ଲକ୍ଷ୍ମୀଙ୍କର ବି ଜୟ। ଆଜି ଅକ୍ଷୟ ତୃତୀୟ। ଆଶା କରୁଛି ଆପଣମାନଙ୍କର ଯାହା ସବୁ ଇଚ୍ଛା ଅଛି, ଗୋଲ୍ସ ଅଛି, ଭଗବାନ ସେଗୁଡ଼ା ସବୁ ପୂର୍ଣ୍ଣ କରନ୍ତୁ। ଆଜି ମୁଁ ଏମିତି କିଛି 5ଟା ରୁଲ୍ସ କି 5ଟା ଅବଜରଭେସନ୍ସ ଧରିକି ଆସିଛି, ଯୋଉଟା ୱେଲ୍ଥ କ୍ରିଏସନ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଲୋକମାନେ ଯେଉଁମାନେ ଏଇଟା ୟୁଜ୍ କରିଛନ୍ତି, ସେମାନଙ୍କର ୱେଲ୍ଥ କ୍ରିଏସନରେ କିଛି ନା କିଛି ପ୍ରଭାବ ଦେଖାଯାଇଛି। ମୁଁ ସେଇଟା ଆପଣମାନଙ୍କ ସାଥିରେ ସେୟାର କରିବାକୁ ଚାହୁଁଛି। ରୁଲ୍ ନମ୍ବର 1, ଆପଣ କ'ଣଟା କହୁଛନ୍ତି ସେଇଟା ବହୁତ ମ୍ୟାଟର କରେ। ଫର୍ ଏକ୍ଜାମ୍ପଲ୍, ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପାଖରେ ୱେଲ୍ଥ ରହୁ, କିନ୍ତୁ ଆପଣ ସବୁବେଳେ କହୁଛନ୍ତି, ଆରେ ମୋ ପାଖରେ ପଇସା ନାହିଁ, ମୋ ପାଖରେ ପଇସା ନାହିଁ। ହଁ, ସିଏ କି ମୋର ପାଖରେ ଯେଉଁ ଲୋକ ଅଛି ସିଏ ବହୁତ ଲକି, ତା ପାଖରେ ବହୁତ ପଇସା ଆସୁଛି, ତାର ଇନକମ୍ ବହୁତ ଭଲ ଅଛି, କିନ୍ତୁ ମୋ ପାଖରେ ନାହିଁ, ମୋ ପାଖରେ ରହୁନି, ମୋ ପାଖରେ ଏୟା ନାହିଁ, ମୋ ପାଖରେ ସେୟା ନାହିଁ। ଆପଣଙ୍କୁ ଆକ୍ଚୁଆଲି ଫୋକସ୍ କରିବା କଥା, ନିଜକୁ ଧ୍ୟାନରେ ରଖିବା କଥା ଯେ ଏଇସବୁ ଥଟ୍ସ ଗୁଡ଼ା ଆପଣଙ୍କ ଦିମାଗରେ କେତେ ଥର ଆସୁଛି। ଯେତେ ଥର ଆସୁଛି, ତାମାନେ ଆପଣ ଲ୍ୟାକ୍ ଉପରେ ଫୋକସ୍ କରୁଛନ୍ତି। ଇନଷ୍ଟେଡ୍ ଆମେ ଏହା କହିପାରିବା ଯେ ନାଇଁ, ମୁଁ ଲକି, ନାଇଁ, ମୋ ପାଖରେ ଆବଣ୍ଡାନ୍ସ ଅଛି, ମୁଁ ଆବଣ୍ଡାନ୍ସ ଅବଜର୍ଭ କରୁଛି, ମୋ ପାଖକୁ ଜିନିଷ ଆସୁଛି, ଜିନିଷଟା ହେଉଛି। ଏସବୁ ଜିନିଷଟା କହିଲେ ଆପଣଙ୍କର ପୁରା ଫ୍ଲୋଟା ପଜିଟିଭ ହେଇଯିବ, ଫ୍ଲୋଟା ଚେଞ୍ଜ ହେଇଯିବ, ମାଇଣ୍ଡସେଟ୍ ବି ଚେଞ୍ଜ ହେଇଯିବ। ତ ଆମକୁ ନେଗେଟିଭ ଜିନିଷ କହିବାର ନାହିଁ, ନେଗେଟିଭ ଉପରେ ଲ୍ୟାକ୍ କରିବାର ନାହିଁ କି ନେଗେଟିଭ ଉପରେ ଫୋକସ୍ କରିବାର ନାହିଁ। ଆମକୁ ଆମର ଯେଉଁ ଡିଜାୟାର ଅଛି, ସେ ଡିଜାୟାର ଅନୁସାରେ କହିବାର ଅଛି। ଯଦି ଡିଜାୟାର ୱେଲ୍ଦି ହେବାର ଅଛି, ତ ଡିଜାୟାର ଅନୁସାରେ କହିବାର ଅଛି, ହଁ, ମୋ ପାଖକୁ ଆସୁଛି, ମୁଁ ୱେଲ୍ଦି ହେଉଛି, ମୁଁ ଆସ୍ତେ ଆସ୍ତେ ହେଉଛି, ମୋ ପାଖରେ ଆବଣ୍ଡାନ୍ସ ହେଉଛି, ସେଇ ହିସାବରେ କରିବାର ଅଛି। That is rule number 1. Second ପଏଣ୍ଟରେ ମୁଁ ଯାହା କହିବାକୁ ଯାଉଛି, ସେଇଟା ଆମେ ସମସ୍ତେ ଜାଣିଛେ। ଆପଣଙ୍କୁ ଲକ୍ଷ୍ମୀ ପୁରାଣରେ ତ ମନେ ଥିବ କି ଇଭେନ୍ ଗୋଟେ ଚାଣ୍ଡାଳୁଣୀ ଘରକୁ ବି ଲକ୍ଷ୍ମୀ ଯାଇଥିଲେ, କାହିଁକି ନା ଲକ୍ଷ୍ମୀ ଆକର୍ଷିତ ହେଲେ ସେ ଚାଣ୍ଡାଳୁଣୀ ତାର ଘରକୁ କେମିତି କ୍ଲିନ୍ ରଖିଥିଲା, ତାର ସରାଉଣ୍ଡିଙ୍ଗସ୍ କେମିତି କ୍ଲିନ୍ ରଖିଥିଲା। ଆଉ ଯୋଉ କହନ୍ତିନି ଆଚାରରେ ଲକ୍ଷ୍ମୀ, ତାର ଆଚାରଟା କେତେ ଶୁଦ୍ଧ ଥିଲା, ସେ କେତେ ଭକ୍ତିରେ ସବୁ ଜିନିଷ ଗୁଡ଼ା କରୁଥିଲା, କ୍ଲିନଲିନେସ୍। ତ ସେଇ କ୍ଲିନଲିନେସ୍ ହେଉଛି ଲକ୍ଷ୍ମୀଙ୍କର ଗୋଟେ ସବୁଠୁ ଫେଭରେଟ୍ ଆଟିଟ୍ୟୁଡ୍। ଆମେ ଏଇଟା ସମସ୍ତେ ଜାଣିଛେ। ସେଥିପାଇଁ ଘରେ ସବୁବେଳେ କୁହନ୍ତି ଯେ ଘର ସଫା ରଖ। ଇଭେନ୍ ଦୀପାବଳିରେ ଯେତେବେଳେ ଆମର ଦୀପାବଳି ହବାର ଥାଏ, ତା ଆଗ ଦିନ ଆମର ମୁଖ୍ୟ କାମ ହେଉଛି ଘରକୁ ସଫା କରିବାର ଅଛି। ତ ଖାଲି ଘରକୁ ସଫା କରିବାର ନାହିଁ, ଖାଲି ସରାଉଣ୍ଡିଙ୍ଗକୁ ବି ସଫା କରିବାର ନାହିଁ, ନିଜେ ବି ଆମକୁ ସଫା ରହିବାର ଅଛି। ଖାଲି ଆମର ଦେହରେ ନୁହଁ, ଆମ ମନରେ ବି। ମନର ଥଟ୍ସର ପ୍ୟୁରିଟି, ଦେହର ପ୍ୟୁରିଟି, ସରାଉଣ୍ଡିଙ୍ଗସର ପ୍ୟୁରିଟି, ଆପଣଙ୍କ ଘରର purity. That is the second point. Third ଜିନିଷ ମୁଁ ଯେଉଁଟା କହିବାକୁ ଯାଉଛି, ସେଇଟା actually related to the second point. Second ପଏଣ୍ଟରେ ଆମେ କଥା ହେଇଥିଲେ କ୍ଲିନଲିନେସ୍ ବିଷୟରେ, ନିଜର ସରାଉଣ୍ଡିଙ୍ଗସକୁ ସ୍ୱଚ୍ଛ ରଖିବା। Third is about beautification. ଯେମିତି ମୁଁ କହିଲି ନା, ଯେମିତି ଶ୍ରୀୟା ଚଣ୍ଡାଳୁଣୀ, ସିଏ ତାର ଖାଲି ସରାଉଣ୍ଡିଙ୍ଗସକୁ କ୍ଲିନ୍ ରଖିନଥିଲା, ସେ ଇଭେନ୍ ତାର ସରାଉଣ୍ଡିଙ୍ଗସକୁ ବ୍ୟୁଟିଫାଏ କରିଥିଲେ। ସେ ଯେମିତି ଝୋଟି ଚିଟା ଯାହା ବି ତାଙ୍କର ଡେଫିନେସନ୍ ଅଫ୍ ବ୍ୟୁଟିଫିକେସନ୍ ଥିଲା, ସେ ତାଙ୍କର ଡେଫିନେସନ୍ ହିସାବରେ ସେଇ ହିସାବରେ ସାଜସଜା କରିଥିଲେ, ସୋ that Lakshmi ଦେବୀ ଯେତେବେଳେ ତାଙ୍କ ଘର ଦେଇକି ପାସ୍ କରି ଯାଉଥିଲେ, ସେ ଆଟ୍ରାକ୍ଟ ହେଇକି ଆସିଲେ। ଏକ୍ଜାକ୍ଟଲି ସେମିତି ଆମେ ଯଦି ଆମର କର୍ମମୟ ଜୀବନ ବିଷୟରେ ଆମେ ଯଦି ଭାବିବା, ଲେଟ୍ ସେ ଆମେ ଅଫିସ ଯାଉଛେ, ଆମେ ଅଫିସକୁ ଗଲେ ଯଦି ଆମେ ୱେଲ୍ ଗ୍ରୁମ୍ଡ ହେଇକି ଯାଉଛେ, ଆମ କ୍ଲୋଥ୍ସ ଗୁଡ଼ା ପୁରା ଟିପଟପ୍ ହେଇକି ଥାଏ, କ୍ରିସ୍ପ କ୍ଲୋଥ୍ସ, ଆଣ୍ଡ ଗୋଟେ ଲୋକ ଯେତେବେଳେ ଆମକୁ ଦେଖେ, ତାକୁ ଦେଖିଲା ସେ ଲୋକ ଆମକୁ ଦେଖିଲା ପରେ ତାର ମନକୁ ଯଦି ଭଲ ଲାଗୁଛି, ତାହେଲେ ସେ ଆପେ ଆପେ ଆପ୍ରୋଚ୍ କରିବ ନା। ଆମେ ନିଜେ ବି ଦେଖିଛେ କି ଯେତେବେଳେ ଆମେ କିଛି ବି ସର୍ଭିସେସ୍ ପାଇବା ପାଇଁ ଯେକୌଣସି ଲୋକ ପାଖକୁ ଯାଉଛୁ, ସାମ୍ନା ପଟ ଲୋକ ଯିଏ ଆମକୁ ସର୍ଭିସ ଦିଏ, ସେ ରିସେପସନିଷ୍ଟ ହେଇଥାନ୍ତୁ କି ସିଏ ଆମର ଫୋନ୍ ବି ଠିକ୍ କରିବା ପାଇଁ ହେଇଥାନ୍ତୁ, ଯିଏ ବି ହଉ, ସିଏ ଯଦି ଆମକୁ ଆମ ସାଥିରେ ଭଲ ଭାବରେ କଥାବାର୍ତ୍ତା ହେଲେ ଆଉ ସିଏ କ୍ଲିନଲିନେସରେ ରହିଛନ୍ତି ଆଉ ଲେଟ୍ ସେ ତାଙ୍କର ଗ୍ରୁମିଂ ବି ଭଲ ଅଛି ଆଣ୍ଡ ସେ ଫ୍ରାଗ୍ରାନ୍ସେସ୍ ୟୁଜ୍ କରୁଛନ୍ତି, ସେଣ୍ଟ ବଗେରା ପକେଇକି, ଆଣ୍ଡ ତାଙ୍କ ପାଖକୁ ଗଲେ ଆପଣଙ୍କୁ ଡିଫରେଣ୍ଟ ଲାଗୁଛି, ଆପଣଙ୍କୁ ଫିଲିଂ ହିଁ ଡିଫରେଣ୍ଟ ଆସୁଛି। ତାଙ୍କ ପାଖକୁ ଗଲେ ଆପଣଙ୍କୁ ଏମିତି ଫିଲିଂ, ପଜିଟିଭ ଫିଲିଂ ଆସୁଛି, ତାହେଲେ ସବୁବେଳେ ଆପଣ ସେଇ ଯଦି ଆପଣଙ୍କର କିଛି ପୁଣି ଫୋନ୍ ଲେଟ୍ ସେ ଆଉଥରେ ଖରାପ ହେଲା, ଆପଣ ସେଠି ହିଁ ଯିବେ, କାହିଁକିନା ଆପଣ ସର୍ଭିସ୍ ବି ଭଲ ପାଇଲେ, ଆପଣଙ୍କର ଯେକୌଣସି ପଜିଟିଭ ଫିଲିଂ ବି ସେଠି ଠିକ୍ ଲାଗିଲା। ତ not only about cleanliness, ନିଜକୁ ଏମିତି ବି ରଖନ୍ତୁ, ୱେଲ୍ ଗ୍ରୁମ୍ଡ ରଖନ୍ତୁ, ବ୍ୟୁଟିଫାଏ କରନ୍ତୁ। କିନ୍ତୁ ବ୍ୟୁଟିଫିକେସନଟା ଆପଣଙ୍କର ନିଜର ଅନୁସାରେ। ବ୍ୟୁଟିଫିକେସନଟା ଆପଣ ହିଁ ଜାଣିଛନ୍ତି ସେ definition of beautification. Don't follow others. Follow କରିବା ଦରକାର ନାହିଁ। ଆପଣଙ୍କୁ ଭଗବାନ ସେତିକି ଜ୍ଞାନ ଦେଇଛନ୍ତି କି ବ୍ୟୁଟିଫାଏ କେମିତି କରିବାର ଅଛି। ଆଉ ଯଦି ଭଗବାନ ସେତିକି ଜ୍ଞାନ ଦେଇଛନ୍ତି, ତାହେଲେ ଆପଣଙ୍କ ବ୍ୟୁଟିଫିକେସନ ବି ଭଗବାନଙ୍କୁ ସୁନ୍ଦର ଲାଗିବ। ଏଇଟା ଥିଲା ଥର୍ଡ ପଏଣ୍ଟ। ଯଦି ଫୋର୍ଥ ରୁଲଟା କହିବି କି ଫୋର୍ଥ ପଏଣ୍ଟଟା କହିବି, ସେଇଟା ଆପଣଙ୍କର ରିଲେସନସିପ୍ ୱିଥ୍ ମନି ପୁରା ଚେଞ୍ଜ କରିଦେବ। ଦେଖନ୍ତୁ, ଆମେ ଲକ୍ଷ୍ମୀଙ୍କୁ ଯେତେବେଳେ ବି ମନ ଧ୍ୟାନରେ ଆସୁ, ତାଙ୍କ ଦ୍ୱିତୀୟ ନାଁ ହେଉଛି ଚଞ୍ଚଳା, ଚପଳା। ତା ମାନେ କ'ଣ? ସେ ଗୋଟେ ଜାଗାରେ ଆଜି ଥିବେ ତ ଆଉ ଗୋଟେ ଜାଗାରେ କାଲି ଥିବେ। ତା ମାନେ ଆମେ ଯୋଉ ଛୋଟ ପିଲାଙ୍କୁ ଦେଖୁ, ରାଇଟ୍, ଆମେ ବି ସେଇ ଜିନିଷଟା ଛୋଟ ପିଲାଙ୍କ ଭିତରେ ଦେଖୁନା। ସେ ଗୋଟେ ଜାଗାରେ ଥାଆନ୍ତି କିନ୍ତୁ ଥୟ ଧରନ୍ତିନି। ଗୋଟେ ଜାଗାରେ ରହିବେ, ପୁଣି ନେକ୍ସଟ ଜାଗାକୁ ଯିବେ, ଏମିତି ଦୌଡ଼ା ଦୌଡ଼ି କରିବେ। ଏନର୍ଜି, ଏକରେ ଏନର୍ଜି, ଦୁଇ ହେଉଛି ଛୋଟ ପିଲାମାନେ ପ୍ଲେଫୁଲ। ତ ସେ ପ୍ଲେଫୁଲନେସ୍, ସେ ଏନର୍ଜି, ପଜିଟିଭ ଏନର୍ଜି, ପଜିଟିଭ ପ୍ଲେଫୁଲନେସ୍। ତ ଯେତେବେଳେ ଆମେ କିଛି ପଇସା ସ୍ପେଣ୍ଡ କରୁ, ସେତେବେଳେ ଆମକୁ ନିଜେ ଭାବିବାକୁ ପଡ଼ିବ ଯେ ଆରେ, ମୁଁ ଯୋଉ ପଇସାଟା ଲେଟ୍ ସେ ସ୍ପେଣ୍ଡ କଲି, କିଛି ଜିନିଷ କିଣିଲି, ଯେତେବେଳେ ମୁଁ ପଇସାଟା ଦେଲି, ମୋତେ କ'ଣ ଫିଲିଂ ଆସୁଛି? ଯଦି ମୋତେ ଏମିତି ଫିଲିଂ ଆସୁଛି, ଆରେ ୟାର, ମୋର ବ୍ୟାଙ୍କ ବାଲାନ୍ସଟା କମି ଯାଉଛି, ତାହେଲେ ହେଇ ଯୋଉ ଫିଲିଂଟା ଲକ୍ଷ୍ମୀଙ୍କୁ ଆଟ୍ରାକ୍ଟ କରିବନି। କ'ଣ କରିବାର ଅଛି ସେଇ ଟାଇମରେ ନା, ଆମକୁ ପ୍ଲେଫୁଲି ସେ ମନିକୁ ସ୍ପେଣ୍ଡ କରିବାର ଅଛି ଆଣ୍ଡ ଆମକୁ ଗ୍ରେଟଫୁଲି ସେ ମନିକୁ ସ୍ପେଣ୍ଡ କରିବାର ଅଛି। କାହିଁକିନା ଆମେ ଯେତେବେଳେ ପଇସା ଦଉଛେ, ସେ ମନିର ବଦଳରେ ଆମେ ସମଥିଙ୍ଗ ଅଫ୍ ଭ୍ୟାଲ୍ୟୁ ବି ତ ଆଣୁଛେ ନା। ସେଟା ସର୍ଭିସ ହଉ କି ଜିନିଷ କିଣା ହଉ, ସମଥିଙ୍ଗ ଅଫ୍ ଭ୍ୟାଲ୍ୟୁ। ତ ଯେତେବେଳେ ଆମେ ପଇସାଟା ସ୍ପେଣ୍ଡ କରୁଛେ, ସେତେବେଳେ ବି ପ୍ଲେଫୁଲ ହବା କଥା ଆଣ୍ଡ ବ୍ଲେସ୍ କରିବା କଥା। ସେ ପଇସାଟା ଯାହାକୁ ଆମେ ଦଉଛୁ ପାଉଣା ହିସାବରେ, ଯାହାକୁ ବି ଆମେ ଦଉଛୁ, ସେ ପଇସାଟା ଭଲରେ ଭଲରେ ସ୍ପେଣ୍ଡ ହଉ, ସେ ଲୋକର ଭଲ କାର୍ଯ୍ୟରେ ଆସୁ। ତ ଆମେ ଏଇ ଜିନିଷ ବି ଜାଣିଲେ, ଯଦି ଚଞ୍ଚଳା, ତାହେଲେ ଯଦି ଆଜି ଉପରେ ଅଛି, କାଲି ତଳେ ହବ, ପୁଣି ତ ଉପରେ ଆସିବ ନା। ତ ଉପର ତଳ ଉପର ତଳ ଫାଇନାନ୍ସେସ୍ ହଉଥିବ। କିନ୍ତୁ ଆମେ ଯଦି ଆମର ବ୍ୟାଙ୍କ ବାଲାନ୍ସ ଦେଖିକି, ଏଇ ଉପର ତଳ ଯୋଉ ଜିନିଷଟା ହଉଛି ସେଇଟା ଦେଖିକି ଆମେ ଯଦି ପୁରା ଫ୍ରାଇଟେନ୍ ହେଇଯିବା କି ନହେଲେ ଆମେ ସ୍ୟାଡ୍ ହେଇଯିବା, ତାହେଲେ that is not the frequency of wealth, that is not the frequency of Goddess Lakshmi. ତ be playful, be positive and be playful in spending money. Be grateful କି ସେଇ ପଇସାଟା ଠାକୁରାଣୀ ଦଉଛନ୍ତି ଆଣ୍ଡ ସେଇ ପଇସାଟା ଆମେ ସ୍ପେଣ୍ଡ କରୁଛେ ସୋ that ଆମର ଲାଇଫଟା ଭଲ ହଉ। ପ୍ଲେଫୁଲନେସ୍, ସେଟା ହଉଛି ପଏଣ୍ଟ 4। ଆଣ୍ଡ ଅବିକା ଯୋଉ ଲାଷ୍ଟ ପଏଣ୍ଟଟା କହୁଛି, ସେଇଟା ବହୁତ ଡିଫିକଲ୍ଟ। ଲୋକମାନେ ଏଇ ପଏଣ୍ଟର ଜାଣନ୍ତି ବଟ୍ ପ୍ରାକ୍ଟିସ୍ କରନ୍ତିନି। ସେ ପଏଣ୍ଟଟା ହେଉଛି ସେଲ୍ଫ ଲଭ୍। ଦେଖନ୍ତୁ, ଆମେ ଯେତେବେଳେ ଦିନ ଆମର ଦୈନନ୍ଦିନ କାର୍ଯ୍ୟକ୍ରମ ଯାହା ବି ଅଛି, ସେଥିରେ କିଛି ବି ଭଲ ହୁଏ, କିଛି ଖରାପ ହୁଏ। ଲୋକମାନେ କେବେ କେବେ ନିନ୍ଦା କରିବେ, ଲୋକମାନେ କେବେ କେବେ ଆମର ପ୍ରଶଂସା ବି କରିବେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣ ଆପଣ ନିଜକୁ କ'ଣ କହୁଛନ୍ତି? ଆପଣ ଆପଣ ନିଜକୁ ନିନ୍ଦୁଛନ୍ତି ଖାଲି ନା ଆପଣ ଆପଣ ନିଜକୁ ପ୍ରଶଂସା କରୁଛନ୍ତି? ଦେଖନ୍ତୁ, ଭୁଲ ତ ସବୁବେଳେ ଲୋକମାନଙ୍କ ପାଖରେ ହୁଏ। To err is human. ମଣିଷ ମାତ୍ରକେ ହିଁ ଭୁଲ। କିନ୍ତୁ ସେ ଭୁଲକୁ ଆମେ କ'ଣ ପୁରା ଜବରଦସ୍ତ ଜାବୁଡ଼ିକି ଧରିଛେ ଆଉ ନିଜକୁ ଆମେ ଖାଲି କୋଷୁଛେ, ନିଜକୁ ଗାଳି ଦଉଛେ, ଆରେ ୟାର, ତୁ ତ ଏଇଟା ଭୁଲ କରିଦେଲୁ, ଦୁନିଆ ଇଏ ହେଇଗଲା, ଦୁନିଆ ପୁରା ଖରାପ ହେଇଗଲା। ଏସବୁ ଜିନିଷ ଗୁଡ଼ା ଯଦି ଆମେ ନିଜ ଭିତରେ ଆଣିବା, ତାହେଲେ ସେଇଟା ସେଲ୍ଫ ଲଭ୍ କୋଉଠି ହେଲା? ଆମେ ତ ନିଜକୁ ହାରାସ କରିଦେଲେ ନା। ତ ଯଦି ଆମେ ଆମ ନିଜକୁ ହାରାସ କଲେ, ଭାବନ୍ତୁ ଆମ ମୁଡ୍ କେମିତି ରହିବ? ମୁଡ୍ ସଦାବେଳେ ଚିଡ଼ଚିଡ଼ା ରହିବ। ଆଉ ଯେକୌଣସି ଲୋକ ସାଥିରେ ଆମେ ଯଦି କଥା ହେବା, ସେଇ ମୁଡ୍ରେ ହିଁ କଥା ହେବା। ଆଣ୍ଡ ଇଭେନ୍ ଆମ କ୍ଲାଏଣ୍ଟସ୍ ମାନଙ୍କ ସାଥିରେ ସେମିତି ବି କଥା ହେବା ନା। ଆଉ କ୍ଲାଏଣ୍ଟସ୍ ମାନେ ହଉଛନ୍ତି, କ୍ଲାଏଣ୍ଟସ୍ ହୁଅନ୍ତୁ କି କଷ୍ଟମର ହୁଅନ୍ତୁ, ସେମାନେ ହଉଛନ୍ତି ଆମର ଜରିଆ, ଯାହା ଦ୍ୱାରା ଲକ୍ଷ୍ମୀ ଆସିବେ ନା। ତ ଯଦି ମୁଁ ନିଜକୁ ଭଲ ନ ପାଇଲି, ମୁଁ ଅନ୍ୟମାନଙ୍କୁ ଭଲରେ କଥା କେମିତି ହେବି? ଯଦି ମୁଁ ନିଜକୁ ରେସ୍ପେକ୍ଟ ନ କଲି, ଅନ୍ୟମାନଙ୍କୁ ରେସ୍ପେକ୍ଟ କେମିତି କରିବି? ତ ଆପଣ ନିଜକୁ ଆଗ ଭଲ ପାଆନ୍ତୁ, ତାପରେ ନିଜକୁ ବି ରେସ୍ପେକ୍ଟ କରନ୍ତୁ। ଆଉ ଆପଣ ଅନ୍ୟ ଲୋକମାନଙ୍କ ଠାରୁ ଯେମିତି ବିହେଭିୟର ଏକ୍ସପେକ୍ଟ କରୁଛନ୍ତି, ସେମିତି ବିହେଭିୟର ଅନ୍ୟମାନଙ୍କୁ ଦିଅନ୍ତୁ। ଯେମିତି ଅନ୍ୟମାନେ, ଆପଣ ଯଦି ଯିବେ ଗୋଟେ ଜାଗାକୁ, ଆପଣ ଚାହିଁବେ ଯେ ହଁ, ଲୋକମାନେ ଆପଣଙ୍କ ସାଥିରେ ସ୍ନେହରେ, ରେସ୍ପେକ୍ଟରେ କଥା ହୁଅନ୍ତୁ। ଆପଣ ସେମିତି ରେସ୍ପେକ୍ଟରେ ଆଉ ସ୍ନେହରେ କଥା ହେବେ, କଥା ହୁଅନ୍ତୁ। ଆଗ ନିଜକୁ ଭଲ ପାଇଲେ ହିଁ ସେଇ ସବୁ ଜିନିଷ ଗୁଡ଼ା ଆପେ ଆପେ ବାହାରେ ଆସେ। କାହିଁକିନା it comes from within, ଭିତରୁ ଆସେ ସେଗୁଡ଼ା ସବୁ। ଆପଣଙ୍କର ମାଇଣ୍ଡସେଟଟା କେମିତି ଅଛି, ଆପଣଙ୍କ ଭିତରେ ଇକ୍ୱିଲିବ୍ରିୟମଟା କେମିତି ଅଛି, ସେଇ ହିସାବରେ ସେମିତି ଆସିବ। ତ ଏ ଫିଫ୍ଥ ପଏଣ୍ଟ ହେଉଛି ସେଲ୍ଫ ଲଭ୍ ବିଷୟରେ। ଏ 5ଟା ପଏଣ୍ଟ ଆମେ ଆମ ଲାଇଫରେ, ଇଭେନ୍ ଦୈନନ୍ଦିନ ଜୀବନରେ ବି ୟୁଜ୍ କରୁ।
ଆଣ୍ଡ ଯେତେ ଆମେ ଏଇଟା ୟୁଜ୍ କରିବା, ଆମର ଯୋଉ ମାଇଣ୍ଡର ଯୋଉ କନଷ୍ଟ୍ରକ୍ସନ ଅଛି ନା, ସେ କନଷ୍ଟ୍ରକ୍ସନଟା ଚେଞ୍ଜ ହେଇଯିବ। ମାଇଣ୍ଡର କନଷ୍ଟ୍ରକ୍ସନ ଚେଞ୍ଜ ହେଲେ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ, ଆମ ବିହେଭିୟର ଚେଞ୍ଜ ହେଇଯିବ, ବିହେଭିୟର ଚେଞ୍ଜ ହେଲେ ଆକ୍ସନ୍ସ ଚେଞ୍ଜ ହେବ ଆଣ୍ଡ ଆପେ ଆପେ ଆପଣଙ୍କ ପାଖକୁ ରେଜଲ୍ଟ ଆସିବ। ଆଶା କରୁଛି ଆଜିର ଅକ୍ଷୟ ତୃତୀୟାରେ ଏଇ ଛୋଟ ଇନଫର୍ମେସନ ଯୋଉଟା ମୁଁ ନିଜେ ଅନୁଭବ କରିଛି, ଆପଣଙ୍କ ସାଥିରେ ସେୟାର କଲି ଆଉ ଆପଣମାନଙ୍କୁ ଭଲ ଲାଗିଥିବ। ଏତିକି କହିକି ମୁଁ ଆଜି ରହୁଛି। ଜୟ ଜଗନ୍ନାଥ ଆଉ ଜୟ ଲକ୍ଷ୍ମୀ ଠାକୁରାଣୀ।